ନାଇଁ, ଏବେ ତ ଯେଉଁ ଚାରୋଟି ଯାକ ଦ୍ୱାରରେ ଆହୁରି ଆମେ ତାକୁ କଡ଼ାକଡ଼ି କରିଛୁ ଏବଂ ଆଗକୁ ବି ଯେଉଁ ମଝିରେ ବି ଯେମିତି ଡ୍ରୋନ୍ କଥା ଆସିଥିଲା, ସେ ବାବଦରେ ବି ଆମେ ଚିନ୍ତା କରୁଛୁ, ୱାଚ୍ ଟାୱାର ବାବଦରେ ବି ଚିନ୍ତା କରୁଛୁ ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ମନ୍ଦିର ବାହାରକୁ ଗ୍ରାଜୁଆଲ ପ୍ରୋସେସରେ ଆମେ ଗୋଟେ ସୁରକ୍ଷା ବଳୟ ଭିତରେ ରଖିବା ପାଇଁ ଯାହା ଯାହା ଆବଶ୍ୟକତା, ସେ ଦୃଷ୍ଟିକୋଣରୁ ବି ସରକାର ବି ଯେଉଁ ସୁରକ୍ଷା ବାଟାଲିୟନର କଥା ଚିନ୍ତା କରିଥିଲେ, ତାକୁ ବି ଉପଯୋଗ କରିକି ଆମେ ସେଭଳିଆ ଭାବରେ ପୁରାପୁରି ଭାବରେ ମନ୍ଦିରକୁ ସୁରକ୍ଷିତ ରଖିବା ପାଇଁ ସବୁ ପ୍ରକାର ଉଦ୍ୟମ ଆରମ୍ଭ ହୋଇଛି ଏବଂ ବହୁତ ଶୀଘ୍ର ସେ ବାବଦରେ କମ୍ପ୍ଲିଟ୍ ଇମ୍ପ୍ଲିମେଣ୍ଟେସନ ବି ଆମେ ସାରିବୁ। ୱାଚ୍ ଟାୱାର, ଏ ଯେଉଁ ଡ୍ରୋନ୍ ଇତ୍ୟାଦି ବିଭିନ୍ନ ଜାଗାରୁ ଉଡ଼ଉଛନ୍ତି, ସେ ବାବଦରେ ଯେମିତି ଡ୍ରୋନ୍ କୋଉଠୁ ଆସୁଛି ସେ କଥା ଏ ବାବଦରେ ଜାଣିବା ପାଇଁ, ମନ୍ଦିରକୁ ସମ୍ପୂର୍ଣ୍ଣ ସୁରକ୍ଷିତ ରଖିବା ପାଇଁ ମନ୍ଦିର ବାହାର ପଟେ ୱାଚ୍ ଟାୱାରର ବି ଯୋଜନା କରାହେଉଛି। ଚିନ୍ତା କରୁଛୁ ଆମେ ସେ ବାବଦରେ। ୱାଚ୍ ଟାୱାର ହେଲେ ଟିକେ ଅଧିକ ଉଚ୍ଚତାରୁ ସୁରକ୍ଷାକର୍ମୀମାନେ ସେ ବାବଦରେ ନଜର ରଖିପାରିବେ ଏବଂ ସେ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ରଖିବା ପାଇଁ ମନ୍ଦିରକୁ ଯାହା ଯାହା ପଦକ୍ଷେପ ନେବା କଥା, ସେ ବାବଦରେ ମନ୍ଦିର ପ୍ରଶାସନ ବି ଜାଗତିଆର ଅଛି ଏବଂ ଆମେ ବି ସେ ଅନୁଯାୟୀ ପଦକ୍ଷେପ ନେବା ଆରମ୍ଭ କରିଛୁ।